ମାଗଣା ଚକ୍ଷୁ ପରୀକ୍ଷା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟିରିଆ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକଙ୍କର ମିଳିତ ସହଯୋଗରେ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ ଚକ୍ଷୁ ପରୀକ୍ଷା କରାଯାଇଛି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀମାନଙ୍କର ଏଭଳି ନିଆରା ପ୍ରୟାସକୁ ଗ୍ରାମର ମୁରବୀଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସ୍ୱାଗତ ଚର୍ଚ୍ଚା କରିଛନ୍ତି।
ମାଉସୀ, ଟିକେ ନାଁ କହିବେ?
ତୁଳସୀ ମଳିକ।
ଏଇଟା କେଉଁ ପଞ୍ଚାୟତ?
ବଟୁରିଆ ପଞ୍ଚାୟତ।
କ'ଣ କହିବେ, ଆଜି ଏଇଠି କ'ଣ ପାଇଁ ଆସିଛନ୍ତି?
ଏଠିକି ଆସିଛୁ ଯେ ଆଖି ଅପରେସନ ହେବା ପାଇଁ, ଆଉ ମୁଁ ମୋତିଆ ବିନ୍ଦୁ ପଡ଼ିଛି। ଇଏ ପିଲାମାନେ ସବୁ ପିଲାମାନେ ମିଶିକିରି ଆମ ଯେଉଁ ପାଣି କତିରୁ ସବୁ ଆମକୁ ସେମାନେ ସାହାଯ୍ୟ କରିଛନ୍ତି, ତେଣୁକରି ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି।
ମାଉସୀ, ଟିକେ ପରିଚୟ ଦେବେ?
ବାଉଲି ବସିଆ।
ଏଇଟା କେଉଁ ପଞ୍ଚାୟତ?
ଏଇଟା ବଟିରା ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଏଠିକି ଆସିଥିଲେ, କ'ଣ କହିବେ?
ଆଜ୍ଞା, ଏ ଯେଉଁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଉଛି, ଆମେ ସେଇ ଚକ୍ଷୁର ମୋତିଆ ବିନ୍ଦୁ ଅପରେସନ ସକାଶେ ଆମେ ଏଠିକି ଆସିଥିଲୁ। ଆଉ ଏଇ ବଟିରା ପଞ୍ଚାୟତର ସ୍ୱେଚ୍ଛାସେବୀ ସଂଗଠନ ପିଲାମାନେ ବହୁ ଆଡ଼ମ୍ବରରେ ସେମାନଙ୍କୁ ଖାଇବା ପିଇବା ଦାୟିତ୍ୱ ସବୁ ବହନ କରୁଛନ୍ତି। ବହୁତ ସୁନ୍ଦର ରୂପରେ ଚାଲିଛି।
ଟିକେ ପରିଚୟ ଦେବେ?
ରଶ୍ମିକାନ୍ତ ସାମନ୍ତରାୟ, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସାଧାରଣ କର୍ମୀ।
ଏଇଟା କେଉଁ ପଞ୍ଚାୟତ?
ଆମର ବଟିରା ପଞ୍ଚାୟତ ଏଇଟା।
ଆଜି ଏ ଯେଉଁ ଚକ୍ଷୁଦାନ ଶିବିର ଆୟୋଜନ କରାଯାଇଛି, କାହା ସହାୟତାରେ ଆଜି ଆୟୋଜନ?
ଆମର ରୋଟାରୀ I ହସ୍ପିଟାଲର ସହାୟତାରେ ଆମର ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏଇ ଅନୁଷ୍ଠାନର ଉଦ୍ୟମରେ ଚକ୍ଷୁ ଚିକିତ୍ସା କ୍ୟାମ୍ପଟା।
ଏ ଶିବିର କେତେ ବର୍ଷ ହେଲା?
ଏଇଟା ଏ ବର୍ଷକୁ ମିଶି ସପ୍ତମ ଥର। ଏଇଟା ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଭବିଷ୍ୟତକୁ ବି ଇଚ୍ଛା ଅଛି ଆମର ରାଜ୍ୟସ୍ତରୀୟ କରିବା ପାଇଁ।
ପ୍ରତିବର୍ଷ ଏ ଶିବିର ପ୍ରତିବର୍ଷ ଏମିତି ଆଗାମୀ ଦିନ ପାଇଁ ଜାରି ରହିବ ନା?
ନିଶ୍ଚିତ, ଆମର ଯଥାସାଧ୍ୟ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ। ସବୁ ପିଲାମାନେ ଯିଏ ଅଛନ୍ତି, ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କର ବି ଇଚ୍ଛା ଯେ ଆମେ ଖାଲି ଏତିକି ନୁହଁ, ଆଗକୁ ବି ଲକ୍ଷ୍ୟ ରଖିଛୁ। ଚକ୍ଷୁ ଚିକିତ୍ସା ଶିବିର ସହିତ ଆଗକୁ ବି ଇଚ୍ଛା ରଖିଛୁ, ଆମର ଯେଉଁ ଆଣ୍ଠୁଗଣ୍ଠି ଦରଜ ରହୁଛି, ଆମର ଗରିବ ଗୁରୁବା ଲୋକମାନେ ଅଛନ୍ତି, ବୁଢ଼ା ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଆଗକୁ ଭଲ ଭଲ କାମ କରିବା ପାଇଁ ପିଲାମାନଙ୍କର ଯେତିକି ଆର୍ଥିକ ସମ୍ବଳ ଯେତିକି, ଯାହାର ଯେତିକି, ସେମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି କେମିତି ପିଲାମାନେ ଉପକୃତ ପାଇବେ, କେମିତି ଲୋକମାନେ, ଆମର ତ ଗ୍ରାମାଞ୍ଚଳ ଏରିଆ, ଗ୍ରାମାଞ୍ଚଳର ଲୋକମାନେ ସାଧାରଣତଃ ବହୁତ ଚାଷୀମନ୍ଦି ଏରିଆ ଏଇଟା, କେମିତି କମ୍ ସୁବିଧା କେମିତି କ'ଣ ପାଇବେ, ଆମର ଅନୁଷ୍ଠାନର ପିଲାମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି କେମିତି କ'ଣ ଆଗକୁ ଚାଲିବ।
Bureau report, AP news.